ମକାକୁ ଆପଣମାନେ ସିଝେଇ, ରୋଷ୍ଟ କରି କିମ୍ବା ଫ୍ରାଏ କରି ତ ଅନେକ ଥର ଖାଇଥିବେ, କିନ୍ତୁ କେବେ ଆପଣମାନେ ମକାକୁ ଏଇଭଳି ତରକାରୀ କରି ଖାଇଛନ୍ତି କି? ଯଦି ଖାଇନାହାନ୍ତି, ଆଜିର ରେସିପିଟି ଆପଣମାନଙ୍କ ପାଇଁ। ଆଜି ଆମେ ବନେଇବା ମକାର ଏକ ସମ୍ପୂର୍ଣ୍ଣ ନୂଆ ଆଉ ୟୁନିକ୍ ରେସିପି, ଯାହା ଆପଣଙ୍କୁ ରେଷ୍ଟୁରାଣ୍ଟ ପରି ଟେଷ୍ଟି ଲାଗିବା ସହିତ ବନେଇବା ମଧ୍ୟ ଖୁବ୍ ସହଜ ଆଉ ଘରେ ଥିବା ବେସିକ୍ ଇନଗ୍ରିଡ଼ିଏଣ୍ଟସରେ ତାହା ବନି ତିଆରି ହେଇଯିବ। ଏବେ ଚାଲନ୍ତୁ ଦେଖିନେବା ମକାର ଏଇ ୟୁନିକ୍ ରେସିପି। ସେଥିପାଇଁ ମୁଁ ଏଠି ନେଇ ନେଇଛି ଗୋଟେ ସୁଇଟ୍ କର୍ନ। ତା'ର ମୁଁ ଚୋପା ଏଇଭଳି ଭାବରେ ଛଡ଼େଇ ତାକୁ ଭଲ ଭାବରେ ପ୍ରଥମେ ସଫା କରି ନେଇଛି। ମକାକୁ ଭଲ ଭାବରେ ସଫା କରିସାରିଲା ପରେ ଆମେ ତାକୁ ଏଇଭଳି ଭାବରେ ଦୁଇ ଫାଳ କରି ଭାଙ୍ଗି ନେବା। ତାପରେ ହାତରେ ଆମେ ଏଇଭଳି ଭାବରେ ତା'ର ମଞ୍ଜି ସବୁ ବାହାର କରିନେବା। ବହୁତ ଇଜିଲି ଏ ମକାର ମଞ୍ଜି ଗୁଡ଼ିକ ସବୁ ବାହାରିଯିବ। ଦେଖନ୍ତୁ, ମୁଁ ଏଠି ସବୁ ମକା ମଞ୍ଜି ଗୁଡ଼ିକ ବାହାର କରିନେଇଛି। ଓଜନରେ ପାଖାପାଖି ଏହା 200 ଗ୍ରାମ ହେବ। ଏହାକୁ ମୁଁ ଗୋଟେ ବଲ୍କୁ ଟ୍ରାନ୍ସଫର୍ କରି ତାକୁ ଗୋଟେ ସାଇଡ଼୍ରେ ରଖିନେଇଛି। ଆକୁ ବଏଲ୍ କରିବା ପାଇଁ ବର୍ତ୍ତମାନ ମୁଁ କିଛି ପାଣି ଗରମ କରି ନେଇଛି। ମୁଁ ଏଠି 2 କପ୍ ପାଣିକୁ ଗରମ ହେବା ପାଇଁ ରଖିଦେଇଥିଲି। ପାଣି ଫୁଟିବା ଷ୍ଟାର୍ଟ କଲେ ଆମେ ସେଥିରେ ସୁଇଟ୍ କର୍ନ ଗୁଡ଼ିକୁ ଦେଇଦେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସୁଇଟ୍ କର୍ନକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିନେବା। କର୍ନକୁ ବଏଲ୍ କରିବାର ଆମର 5 ମିନିଟ୍ ହେଇଗଲାଣି। ଆପଣମାନେ ଦେଖି ଜାଣିପାରୁଥିବେ ଯେ କର୍ନ ଗୁଡ଼ିକ ଫୁଲି ଯାଇଛି ଆଉ କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି କର୍ନକୁ ପାଣିରୁ ଛାଣି ବାହାର କରିଦେବା ଆଉ ତାକୁ ଗୋଟେ ସାଇଡ଼୍ରେ ରଖିନେବା। ଏଠି ମୁଁ ଗୋଟେ ଗିନାରେ 8ରୁ 10ଟି କାଜୁ ନେଇଯାଇଛି। ଏବେ ଆମେ ସେଥିରେ କିଛି ଗରମ ପାଣି ଦେଇ କାଜୁକୁ ସୋକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠି ଗୋଟେ କଡ଼େଇ ଗରମ କରି ସେଥିରେ ଦେଇଦେଇଛି 2 ଚାମଚ ତେଲ ଆଉ ଗୋଟେ କ୍ୟୁବ୍ ବଟର୍। ବଟର୍ ମେଲ୍ଟ ହେବା ପରେ ମୁଁ ସେଥିରେ ଏଠି ଦେଇଦେଉଛି ଅଧା ଛୋଟ ଚାମଚ ଜିରା, ଗୋଟେ ଛୋଟ ପିସ୍ ଡାଲଚିନି ଆଉ 2ଟି ଗୁଜୁରାତି। ଜିରା ଭଲ ଭାବରେ ଫୁଟି ସାରିଲା ପରେ ମୁଁ ଏଠି ଦେଇଦେଇଛି ଗୋଟେ ପିଆଜ। ପିଆଜକୁ ମୁଁ ଏଠି ଫାଇନଲି ଚପ୍ କରି ନେଇଛି। ଆଉ ଏଠି ଦେଇଦେଇଛି 2ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ମଧ୍ୟ ମୁଁ ଏଠି ଫାଇନଲି ଚପ୍ କରିନେଇଛି। ଏବେ ଆମେ ପିଆଜ ଆଉ କଞ୍ଚା ଲଙ୍କାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, କିଛି ସମୟ ପିଆଜକୁ ଭାଜିଲା ପରେ ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏହି ସମୟରେ ଆମେ ସେଥିରେ ଅଦା ରସୁଣ ବଟାରୁ ଗୋଟେ ଚାମଚ ଦେଇଦେବା ଆଉ ତାକୁ ମଧ୍ୟ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଅଦା ଆଉ ରସୁଣକୁ କିଛି ସମୟ ଭାଜିଲା ପରେ ଆମେ ସେଥିରେ ଦେଇଦେବା ଗୁଣ୍ଡ ମସଲା। ମୁଁ ଏଠି ଦେଇଦେଇଛି 1/3 ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, 1/3 ଚାମଚ ବ୍ଲାକ୍ ପେପର ପାଉଡ଼ର ଆଉ ହାଫ୍ ଚାମଚ ଗରମ ମସଲା ପାଉଡ଼ର। ଏସବୁ ଗୁଣ୍ଡ ମସଲା ଦେଲା ପରେ ଆମେ ତାକୁ ମିକ୍ସ କରିନେବା ଆଉ ସେଥିରେ ଦେଇଦେବା 3ରୁ 4 ଚାମଚ ପାଣି, ଯେପରିକି ଗୁଣ୍ଡ ମସଲା ଗୁଡ଼ିକ ପୋଡ଼ି ନଯାଉ। ପାଣି ଦେଲା ପରେ ସବୁ ମସଲାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ ଲୋ ଫ୍ଲେମ୍ରେ କିଛି ସମୟ ପର୍ଯ୍ୟନ୍ତ କୁକ୍ କରିନେବା। ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିଲା ପରେ ମସଲା ଦେଖନ୍ତୁ ଆମର କଷି ହେଇ ଆସିଲାଣି। ଏହି ସମୟରେ ମୁଁ ସେଥିରେ ଦେଇଦେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ମୁଁ ଏଠୁ ଟମାଟୋକୁ ଫାଇନଲି ଚପ୍ କରି ନେଇଛି ଆଉ ସେଥିରେ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେବା ଦ୍ୱାରା ଟମାଟୋ ଗୁଡ଼ିକ ଜଲ୍ଦି ନରମ ହେଇଯିବ ଆଉ ମସଲା ମଧ୍ୟ ଭଲ ଭାବରେ କଷି ହେଇଯିବ। ଏବେ ଆମେ ମସଲାକୁ କଭର୍ କରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ମସଲା କଷି ହେବା ଭିତରେ ଆମେ ନେଇନେବା ଗୋଟେ ଗ୍ରାଇଣ୍ଡର ଜାର୍ ଆଉ ସେଥିରେ ସୋକ୍ କରି ରଖିଥିବା କାଜୁକୁ ଦେଇଦେବା ଆଉ ତା'ର ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବା। ଏବେ ଦେଖନ୍ତୁ, ଆମର କାଜୁ ପେଷ୍ଟ ମଧ୍ୟ ରେଡ଼ି। ସେହି ସମୟ ଭିତରେ ଆମର ମସଲା ମଧ୍ୟ କଷି ହେଇ ଆସିଲାଣି। ଆପଣ ଦେଖିପାରୁଥିବେ, ମସଲାରୁ ଅଏଲ୍ ମଧ୍ୟ ସେପାରେଟ୍ ହେବା ପାଇଁ ଲାଗିଲାଣି। ଆମେ ତାକୁ ଗୋଟେ ଥର ଭଲ ଭାବରେ ଗୋଳେଇ ନେବା ଆଉ ସେଥିରେ ଆଡ଼୍ କରିଦେବା କାଜୁ ପେଷ୍ଟ। କାଜୁ ପେଷ୍ଟ ଦେଲା ପରେ ଅଳ୍ପ କିଛି ପାଣି ମୁଁ ସେଥିରେ ଆଡ଼୍ କରିଦେଇଛି, 2ରୁ 3 ଚାମଚ ପାଖାପାଖି, ଆଉ ତାକୁ ଭଲ ଭାବରେ ମିକ୍ସ କରିନେଇଛି। ମସଲା ସହିତ ଆମେ କାଜୁ ପେଷ୍ଟକୁ ଭଲ ଭାବରେ ମିକ୍ସ କରିନେବା। ଫ୍ଲେମ୍ ଆମର ଲୋ ଟୁ ମିଡ଼ିୟମ୍ ରହିବ ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ତାକୁ କୁକ୍ କରିବା। ସବୁ ଜିନିଷକୁ ମିକ୍ସ କରିସାରିଲା ପରେ ଆମେ ଲିଡ଼୍ କଭର୍ କରି ତାକୁ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ମସଲା କୁକ୍ ହେବା ଭିତରେ ଆମେ ଆଉ ଗୋଟେ ପ୍ୟାନ୍ ଗରମ କରି ସେଥିରେ ଦେଇଦେବା ଗୋଟେ ଛୋଟ ସ୍ପୁନ୍ ତେଲ ଆଉ ଗୋଟେ ଛୋଟ କ୍ୟୁବ୍ ବଟର୍। ବଟର୍ ମେଲ୍ଟ ହେଇଗଲା ପରେ ଆମେ ବଏଲ୍ କରି ରଖିଥିବା ସୁଇଟ୍ କର୍ନକୁ ସେଥିରେ ଦେଇଦେବା ଆଉ ହାଇ ଫ୍ଲେମ୍ରେ କର୍ନକୁ ପାଖାପାଖି 15ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା।
ଏଇଭଳି କର୍ଣ୍ଣକୁ ଭାଜିବା ଦ୍ୱାରା କର୍ଣ୍ଣରେ ଗୋଟେ ସ୍ମୋକି ଫ୍ଲେଭର୍ ଆସିଯାଇଥାଏ ଆଉ ତରକାରୀକୁ ଏହା ଗୋଟେ ୟୁନିକ୍ ଫ୍ଲେଭର୍ ଦେଇଥାଏ। ଆମକୁ ଏଠି କର୍ଣ୍ଣକୁ ଗୋଲ୍ଡେନ୍ କରିବାର ନାହିଁ, ବାସ୍ 15ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଏପଟ ସେପଟ କରି ଆମକୁ ତାକୁ ବନ୍ଦ କରିଦେବାର ଅଛି। ମନେ ରଖିଥିବେ, କର୍ଣ୍ଣକୁ ଏଠି ବିଲକୁଲ ଅଧିକ ଭାଜିବେନି, ନହେଲେ ତରକାରୀର ଟେଷ୍ଟ ଖରାପ ହେଇଯିବ। ବାସ୍ ହାଲକା ଭାଜି କର୍ଣ୍ଣକୁ ଆମେ କାଢ଼ି ନେବା। କର୍ଣ୍ଣକୁ ଭାଜିବା ଭିତରେ ଆମର ମସଲା ମଧ୍ୟ ଭଲ ଭାବରେ କଷି ହେଇଗଲାଣି। ଆପଣମାନେ କଲର୍ ଦେଖି ଜାଣିପାରୁଥିବେ କି କେତେ ବଢ଼ିଆ କଷି ହେଇଯାଇଛି ଆମର ମସଲା। ଏହି ସମୟରେ ଆମେ ସେଥିରେ ଫ୍ରାଏ କରି ରଖିଥିବା ସୁଇଟ୍ କର୍ଣ୍ଣକୁ ମଧ୍ୟ ଆଡ଼୍ କରିଦେବା। କର୍ଣ୍ଣକୁ ଆଡ଼୍ କରିସାରିବା ପରେ ସେଥିରେ ଆମେ ଦେଇଦେବା ପନିର। ମୁଁ ଏଠି 100 ଗ୍ରାମ ପନିର ନେଇଛି ଆଉ ପନିରକୁ ଗୋଟେ ଗ୍ରେଟର ସାହାଯ୍ୟରେ ଆମେ ଏଇଭଳି ଗ୍ରେଟ୍ କରି ତରକାରୀରେ ଆଡ଼୍ କରିଦେବା। ଆପଣମାନଙ୍କ ପାଖରେ ଯଦି ପନିର ନଥିବ, ତେବେ ଆପଣ ବିନା ପନିରରେ ମଧ୍ୟ ଏହି ତରକାରୀକୁ ବନେଇ ପାରିବେ, କିନ୍ତୁ ପନିର ଦେଲେ ଏହି ତରକାରୀର ଟେଷ୍ଟ ଆଉ ଫ୍ଲେଭର୍ ଆହୁରି ଅଧିକା ବଢ଼ିଯାଇଥାଏ। ଏବେ ଆମେ ପନିରକୁ ତରକାରୀରେ ଭଲ ଭାବରେ ମିକ୍ସ କରିନେବା ଆଉ ସେଥିରେ ଆମେ ଆଡ଼୍ କରିଦେବା ଅଧ କପ୍ ପାଣି। ପାଣି ଦେଇସାରିଲା ପରେ ଆମେ ସବୁ ଜିନିଷକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିନେବା ଆଉ ତରକାରୀକୁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ ଆମେ ତରକାରୀକୁ 2ରୁ 3 ମିନିଟ୍ ପାଖାପାଖି କୁକ୍ କରିନେବା। ତରକାରୀକୁ କୁକ୍ କରିବାର ଆମର 3 ମିନିଟ୍ ହେଇସାରିଛି। ଆମେ ଏବେ ଲିଡ଼୍ ଓପନ୍ କରି ତରକାରୀକୁ ଗୋଟେ ଥର ଚେକ୍ କରିନେବା। ଦେଖନ୍ତୁ, ତରକାରୀ ଆମର କନସିଷ୍ଟାନ୍ସି ମଧ୍ୟ ବହଳିଆ ହେଇ ଆସିଲାଣି ଆଉ ଲୁକ୍ସ ଆପଣମାନେ ଦେଖି ଜାଣିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଏବେ ଆମେ ସେଥିରେ ଡ୍ରାଏ ରୋଷ୍ଟ କରି ରଖିଥିବା କସୁରୀ ମେଥିକୁ ଏଇଭଳି କ୍ରଶ୍ କରି ଦେଇଦେବା ଆଉ ଲାଷ୍ଟରେ ସେଥିରେ ଆଡ଼୍ କରିଦେବା କିଛି ଧନିଆ ପତ୍ର। ଏସବୁକୁ ଭଲ ଭାବରେ ଗୋଟେ ଥର ମିକ୍ସ କରିନେବା। ଏହି ତରକାରୀକୁ ଆପଣମାନେ ରୁଟି, ପରଟା କିମ୍ବା ନାନ୍ ସହିତ ଖାଇବେ, ବହୁତ ହି ବଢ଼ିଆ ଲାଗିଥାଏ। ରେଷ୍ଟୁରାଣ୍ଟରେ ଏହାକୁ 300ରୁ 400 ଟଙ୍କା ଦେଇ କିଣୁଥିଲା ବେଳେ ଆମେ ଏହାକୁ ଘରେ ଖୁବ୍ କମ୍ ଜିନିଷ ୟୁଜ୍ କରି ବହୁତ ଇଜି ୱେରେ ଘରେ ଥିବା ମସଲା ମସଲି ୟୁଜ୍ କରି ଏହାକୁ ବନେଇ ପାରିବା। ଆପଣମାନେ ଟେକ୍ସଚର୍ ଆଉ କଲର୍ ଦେଖି ଜାଣିପାରୁଥିବେ ଯେ ଏଇଟା କେତେ ଡିଲିସିୟସ୍ ହେଇଛି। ଏବେ ଏ ବର୍ଷା ଦିନେ ସୁଇଟ୍ କର୍ନ ସବୁଆଡ଼େ ଇଜିଲି ଆଭେଲେବଲ୍ ରହୁଛି। ତେବେ ଆପଣମାନେ ଘରକୁ ଥରେ ସୁଇଟ୍ କର୍ନ ଆଣି ଏଇଭଳି କର୍ନ ମସାଲା ତରକାରୀ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ଭଲ ଲାଗିବ। ତେବେ ଆପଣମାନଙ୍କୁ ଯଦି ମୋର ଏହି ରେସିପିଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହିତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।